ସେମାନଙ୍କ ପିଲାମାନେ ସରକାରୀ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି ନାହିଁ। ଏଇଟା ହିଁ ତ ମୂଳ ସମସ୍ୟା। ଯୋଉ ବାବୁମାନେ ଯାଆନ୍ତି, ସେମାନେ ତାଙ୍କ ପିଲାକୁ ସେଠି ପଢ଼ାନ୍ତି। ଆଲାହାବାଦ ହାଇକୋର୍ଟ ଗୋଟେ ପ୍ରଚେଷ୍ଟା କରିଥିଲା, ସେ ସମ୍ଭବ ହେଇପାରିଲା ନାହିଁ ଯେ ଅନ୍ତତଃ ସରକାରୀ ବ୍ୟବସ୍ଥା ଉପରେ ନିର୍ଭର କରୁଥିବା ଲୋକମାନେ, ଚାକିରି କରୁଥିବା ଲୋକମାନେ, ସରକାରଠୁ କୌଣସି ବାଟରେ ପଇସା ନେଉଥିବା ଲୋକମାନେ ତାଙ୍କ ପିଲାଙ୍କୁ ସରକାରୀ ସ୍କୁଲକୁ ପଢ଼ାନ୍ତୁ, ଅଟୋମେଟିକାଲି ସମସ୍ୟାର ସମାଧାନ ହେଇଯିବ। ଆମେମାନେ ସ୍କୁଲରେ ପଢ଼ିଲା ବେଳେ ଆଇଏସ୍ର ପିଲା ଆମ ପାଖରେ ପଢ଼ୁଥିଲା, ଇଞ୍ଜିନିୟର ପିଲା ଆମ ପାଖରେ ପଢ଼ୁଥିଲା। ଯେଉଁମାନଙ୍କର ସ୍କୁଲ ପରିଚାଳନାରେ ଅଂଶଗ୍ରହଣ କରିବାର ସରକାରୀ ଦାୟିତ୍ୱ ଥିଲା, ସେମାନଙ୍କ ପିଲାମାନେ ବି ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। ସରକାର ଯୋଜନାବଦ୍ଧ ଭାବରେ ସରକାରୀ ସ୍କୁଲକୁ ହତ୍ୟା କରିବା ପାଇଁ ସେଠି ଶିକ୍ଷକ ଦେଲେ ନାହିଁ ଏବଂ ସରକାରୀ ସ୍କୁଲ ପାଚେରୀ କଡ଼ରେ ପ୍ରାଇଭେଟ ସ୍କୁଲ ପାଇଁ ଜାଗା ଦେଲେ। ଗୋଟେ ଯୋଜନାବଦ୍ଧ ଶିକ୍ଷାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିବା ଏବଂ ନଥିଲା ବାଲା ଲୋକକୁ ଶିକ୍ଷାରୁ ବଞ୍ଚିତ କରିବା ପାଇଁ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ଭିତରେ ପେଶି ହେଇକରି ଶିକାର ହେଇଛନ୍ତି ଆପଣମାନେ। ଆପଣମାନେ ପାଠ ପଢ଼ିଲା ବେଳେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ ବହୁତ ଅଛି, ସରକାର ବ୍ୟବସ୍ଥା କରିଛନ୍ତି, ପଇସା ଦେଇକି ଆମଠୁ ବିଇଡି ନିଅ। ତେଣୁ ସେ ସିଷ୍ଟମଟା ପାଇଁ ସେ କରିଛନ୍ତି। କିନ୍ତୁ ଆପଣମାନେ ସେଠି ଯେତେବେଳେ ଏଣ୍ଟ୍ରି କରିଛନ୍ତି, ଆପଣମାନେ ଶିକ୍ଷା ବ୍ୟବସ୍ଥାକୁ ତିଆରି କରିବା ପାଇଁ ଏଣ୍ଟ୍ରି କରିଛନ୍ତି, ଗୋଟେ ପିଢ଼ିକୁ ନିର୍ମାଣ କରିବା ପାଇଁ ଏଣ୍ଟ୍ରି କରିଛନ୍ତି। ଏବଂ ଅନ୍ତତଃ ଏତିକି କାର୍ଯ୍ୟ କରନ୍ତୁ, କଳା ପତାକା ସାଇକେଲରେ ବାନ୍ଧନ୍ତୁ କି ମୋଟର ସାଇକେଲରେ ବାନ୍ଧନ୍ତୁ ଛୋଟିଆଟେ, ନହେଲେ ସାର୍ଟରେ ଗୋଟେ ସେଫ୍ଟି ପିନ୍ ଲଗେଇ ଗୋଟେ କଳା ରିବନ ବାନ୍ଧନ୍ତୁ, କଳା କପଡ଼ା ବାନ୍ଧନ୍ତୁ ଏବଂ ନିଜ ହାତରେ ଲେଖି 8ରୁ 10ଟି ଲିଫଲେଟ୍ ପ୍ରଚାର, ସମସ୍ୟା ଏଇଆ, କିଛି ଲୋକଙ୍କୁ ଦିଅନ୍ତୁ। କିଏ ପଚାରୁ କି ନ ପଚାରୁ, ଏ ସମସ୍ୟା ଏଇଆ କଥା ପ୍ରସଙ୍ଗରେ ଆମେ ବହୁ କଥା ଆଲୋଚନା କରୁଛୁ। ବୃତ୍ତି ତାଙ୍କ ପରିବାର ସହିତ କ'ଣ ସମ୍ପର୍କ ରଖୁଛନ୍ତି ସେ କଥା ଆଲୋଚନା କରୁଛୁ। ଗଜପତିର ସେ ଜଙ୍ଗଲ ଅଫିସର କେମିତି ମଲା ସେ କଥା ଆଲୋଚନା କରୁଛୁ। ଅନୁଭବ ମହାନ୍ତିର ତା ସ୍ତ୍ରୀ ସହିତ କି ସମ୍ପର୍କ ଅଛି ସେ କଥା ଆଲୋଚନା କରୁଛେ। ସେ କଥାରେ ଦିନ ରାତି ବିତି ଯାଉଛି, ସାମାଜିକ ଗଣମାଧ୍ୟମରେ ହଉଛି। ଏବଂ ଇଏ ଯୋଉ କାର୍ଯ୍ୟକୁ କଳା ଟେପ୍ ଲଗେଇବା, ସାଇକେଲ କି ମୋଟର ସାଇକେଲରେ ବାନ୍ଧିବା, କାହାକୁ ଭେଟିବା, କହିବା, ଏ ପ୍ରକ୍ରିୟାକୁ ମଧ୍ୟ ନିଜ ନିଜ ଟାଇମ୍ ଲାଇନରେ ଯେଉଁମାନଙ୍କର ଅଛି ଫେସବୁକରେ ଅପଲୋଡ କର। ଫଳରେ ଇଏ ଗୋଟେ ମେସେଜ ଯିବ, ଗୋଟେ ମେସେଜ ଯିବ, ଗୋଟେ ଚାପ ସୃଷ୍ଟି ହେବ। ଇଏ ସରକାର ସହଜରେ ଆଉ ପ୍ରସ୍ତୁତ ନୁହନ୍ତି। ଆପଣମାନେ ଦେଇଛନ୍ତି ନା 20-22 ବର୍ଷ ତାଙ୍କୁ। ସେ ଯାବଚନ୍ଦ୍ର ଦିବାକର ଆଗରୁ ଯୋଉ ରାଜାମାନେ ଦଉଥିଲେ ଜାଗା ପଟ୍ଟାରେ ଲେଖୁଥିଲେ, ଇଏ ଯାବଚନ୍ଦ୍ର ଦିବାକର ଭୋଗ କରିବ। ସେ ଧରି ନେଇଛନ୍ତି ଯାବଚନ୍ଦ୍ର ଦିବାକର ଭୋଗ କରିବାକୁ ହେଲେ ଆମକୁ କଣ କରିବାକୁ। କିନ୍ତୁ ଆପଣମାନେ ନିଷ୍ପତ୍ତି କରିବେ, ଯାବଚନ୍ଦ୍ର ଦିବାକର ଦାବି ହାସଲ କରିବା ପାଇଁ ଆମକୁ ଏହା କରିବାକୁ ପଡ଼ିବ। ଇଏ ଏକ ପ୍ରସ୍ତୁତି, ଏକ ମହା ଆନ୍ଦୋଳନର ପ୍ରସ୍ତୁତି, ଏକ ତରିକା। ଏତିକି ଗ୍ରହଣ କରନ୍ତୁ। ଆପଣଙ୍କର ଦାବି ପ୍ରତି, ଆପଣଙ୍କର ଆନ୍ଦୋଳନ ପ୍ରତି, ଯୋଉଠି ବଞ୍ଚିତ ବର୍ଗ ଅଛି ତାର ଲଢ଼େଇ ପ୍ରତି ମୋର ସମର୍ଥନ ରହିଛି, ସମବେଦନା ରହିଛି, ଭାଇଚାରା। ମୋ ଘରର ସମସ୍ୟା ଯାହା, ଆପଣଙ୍କ ସମସ୍ୟା ସେୟା ବୋଲି ମୁଁ ଗ୍ରହଣ କରିଛି। ବହୁତ ବହୁତ ଧନ୍ୟବାଦ। ଇନକିଲାବ ଜିନ୍ଦାବାଦ।
ଓଡ଼ିଶା ହେଲା ମୋ ପରିବାର। ତମେ ପରିବାର ଏଇଠୁ ନବୀନ ନିବାସ, ସଚିବାଳୟ, ଯୋଉ ଯୋଉ ଅଛନ୍ତି ସବୁ କେତେ ଦୂର ଏଇଠୁ? ଏଇଠୁ ସେମାନେ କେତେ ଦୂରରେ ଅଛନ୍ତି? ଏଇଠି ଯୋଉ 50ଟା ପିଲା ଆସନ୍ତି, 60ଟା ପିଲା ଆସନ୍ତି, ଗୋଟେ ପିଲା ବିପ୍ଳବ କଲେ ବି ବିପ୍ଳବ, ଗୋଟେ ପିଲା ଲଜିକ କଥା କହିଲେ ବି ସେଟା ଲଜିକ କଥା। ଆଉ ସେଠି ଗୋଟେ ଆସୁଛନ୍ତି ଏଠିକି ଇଣ୍ଟେଲିଜେନ୍ସ ଟିମ୍ ଆସୁଛନ୍ତି, ଏଠି ତାଙ୍କର ଧାରଣାସ୍ଥଳ କରାହେଇଛି। ସରକାର ଏଟା ଧାରଣାସ୍ଥଳ କାହିଁକି କରିଛନ୍ତି ନା ଏଠି ଯାହା ଯାହା ଅସୁବିଧା ଥିବ ଧାରଣା ଦେଲେ ସରକାରଙ୍କ ହାତରେ ପାଠ ପହଞ୍ଚିବ। ନହେଲେ ସରକାର ଧାରଣାସ୍ଥଳ କାହିଁକି କଲେ? ଯିଏ ତ ନାହିଁ, ଯେଉଁ ଯୋଉ ଅଫିସରେ ଯାଇକି ଧାରଣା କରିପାରିଥାନ୍ତା। ଆମେ ଯାଇକି ଏଇନା ଅସୁବିଧା କାର୍ଯ୍ୟାଳୟ ଆଗରେ ବସିଥାନ୍ତେ, ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବସିଥାନ୍ତେ, ଆମେ ଯାଇକି ଶିକ୍ଷାମନ୍ତ୍ରୀଙ୍କ ଘର ଆଗରେ ବସିଥାନ୍ତେ। ଏଠି ଧାରଣାସ୍ଥଳ କରାହେଇଛି ନା ଏଠି ସିଷ୍ଟମେଟିକ ୱେ ଦେଇକି ସରକାର ଜାଣିବେ କଣ ପାଇଁ କିଏ ଧାରଣା ଦେଇଛି, ତାକୁ କଣ କରିବା ଦରକାର। ତମେ କଣ 9 ଦିନ ହେଲା କିଛି ଜାଣିପାରୁନ? ଯଦି ନ ଜାଣିପାରୁଛ, ତମେ କଣ ସତରେ ଏତେ ଦୁର୍ବଳ? ଯେତେବେଳେ ସବଳ ସବଳ କହୁଛ, ମୁଁ ଶ୍ରେଷ୍ଠ ଶାସକ କହୁଛ, ଶ୍ରେଷ୍ଠ ଶାସକର କଣ ଏତେ ନଟ ବୋଲ୍ଟ ଢିଲା, ତା ଧାରଣା ସ୍ଥଳରୁ ସେ ଜାଣିପାରୁନି, ଖବର ତା କତିକି ଯାଇପାରୁନି? ଯଦି ଯାଇପାରୁଛି, ତମେ କଣ ବ୍ୟବସ୍ଥା କରିଛ? 9 ଦିନ ବିତିଗଲାଣି, ଆମେ ପାଲ ଧରିକି ଛିଡ଼ା ହଉଛୁ, ସବୁଦିନ ବର୍ଷା ହଉଛି, ତା ଦେହରେ ଅଧା ତିନ୍ତୁଛୁ, ଅଧା ବାନ୍ଧୁଛୁ, ପାଲ ଅଧା ଛିଣ୍ଡୁଛି, ତା ଭିତରେ କଣ କଣ ଘଟୁଛି ଭଗବାନ ଜାଣନ୍ତି। ସେଇ କାଦୁଅ ପାଲକୁ ଧରିକି ବହୁଛୁ। ଆମ ଭାଇମାନେ ବି ଅଛନ୍ତି, ସମର୍ଥନ ଯୋଉମାନେ କରୁଛନ୍ତି, ଦିନକୁ ଦିନ ନୂଆ ପିଲା ଆସୁଛନ୍ତି, ଧନ୍ୟବାଦ। ଏବଂ କାଲି ଯୋଉ କଥା କହୁଥିଲି, ଆପଣମାନେ ଏଠି ମୁଁ ଏବେ ଗଣୁଥିଲି, ପାଖାପାଖି 32ରୁ 33 ଜଣ ପିଲା ଅଛନ୍ତି। 33ଟା ଫେସବୁକ୍ ସେୟାର ହଉନି ଆମର। ଏଠି ପାଲରେ ଯେତିକି ବସିଛନ୍ତି, ଆମେ ଫେସବୁକ୍ ସେୟାର ସେତିକି ବି ହଉନି ଆମର। ଲୋକଙ୍କ କତିରେ କଥା ପହଞ୍ଚୁ। ଭାଇନା କହିଲା ଭଳିଆ ବିପ୍ଳବଟା ଆମ ଭିତରେ ନ ବିପ୍ଳବଟା ଆମ ଭିତରେ ନ ରହୁ, ଆମେ ଆସିଲୁ। କିନ୍ତୁ ସେ ଚାକିରି ପଛର ଆଢୁଆଳ ଉଦ୍ଦେଶ୍ୟ କଣ ନା ଯୋଉ କଥା ଆମକୁ ପଢା ହେଇଥିଲା, ଯୋଉମାନେ ସିଟି କରିଛନ୍ତି, ବିଡି କରିଛନ୍ତି, ସେମାନେ ଜାଣିଛନ୍ତି ଗୋଟେ ଶିକ୍ଷକ ଖାଲି ଶିକ୍ଷକ ନୁହଁ, ତାକୁ ରାଷ୍ଟ୍ର ନିର୍ମାଣର ଦାୟିତ୍ୱ ଦିଆଯାଇଛି। ତାହେଲେ ଆମକୁ ଯେତେ ଆମେ ଶିକ୍ଷକ ତ ନିଶ୍ଚୟ ହବା। ଯେମିତି ଗୋଟେ ଏମଏଲଏ ହେଲେ ଗୋଟେ ସାଇନ୍ କରିବା।
ସେମିତି ଗୋଟେ ଶିକ୍ଷକ ହେଲେ ତ କିଛି ପରିବର୍ତ୍ତନ କରିବା, ଶିକ୍ଷକ ନ ହେଲା ପର୍ଯ୍ୟନ୍ତ କେମିତି ପରିବର୍ତ୍ତନ କରିବା? ତେଣୁକରି ସେଥିଲାଗି ତ ଆସିଛନ୍ତି। କିନ୍ତୁ ଲୋକଙ୍କ ଭିତରେ ଏବେ ପଶିବାର ଅଛି ଶିକ୍ଷା ବ୍ୟବସ୍ଥାରେ କ'ଣ ତ୍ରୁଟି ଅଛି ଏବଂ ତାହା କ'ଣ ପରିମାର୍ଜିତ ହେବା ଦରକାର ଏବଂ ସେଇ ପରିମାର୍ଜିତ ହବ ଆମେମାନେ ସେଠିକି ଗଲେ। ସେଇଟା ଲୋକମାନେ ଅନୁଭବ କରନ୍ତୁ। ଏତେ କରୁଣ ଚିତ୍ର ଅଛି, ସେ କରୁଣ ଚିତ୍ରକୁ ଆମେ ପହଞ୍ଚାଇବାକୁ ପଡ଼ିବ। କାରଣ ଆମକୁ ରାଷ୍ଟ୍ର ନିର୍ମାଣ ଦାୟିତ୍ୱ। ଆମେ ଯୋଉଦିନ ସିଟିରେ ଆଡମିସନ କଲେ, ଯେମିତିକି ଆମର ମୂଲ୍ୟାୟନ ଥିଲା, ବିଭିନ୍ନ ପ୍ରକାର ମୂଲ୍ୟାୟନ, ଗୋଟେ ଶିକ୍ଷାରେ ଆପଣ ପ୍ରବେଶ କରିବେ କି ନାହିଁ ତାର ଆଗ୍ରହ। ଆମେ ଏଣ୍ଟ୍ରାନ୍ସ ଦେଖିଲେ ଯେତେବେଳେ ଆମର ଆଗ୍ରହ ଥିଲା ଆମେ ଶିକ୍ଷକତା ବୃତ୍ତି କରିବା। ଆମେ ଶିକ୍ଷକତା ବୃତ୍ତିରେ ପଶିବା ପରେ କହିବା ଆମେ ଅଲଗା ବୃତ୍ତିକି ଯିବା, କାହିଁକି ଏଠିକି ଆସିବା, ସେୟା ନୁହଁ। ଆମେ ସେତିକି ଆଗ୍ରହର ସହିତ ବସିଛନ୍ତି। ଆମେ ରାଷ୍ଟ୍ର ନିର୍ମାଣର ଦାୟିତ୍ୱକୁ ସେତେବେଳେ ସଂକଳ୍ପ ନେଇଥିଲେ ଯୋଉଦିନ ସିଟି ଏଣ୍ଟ୍ରାନ୍ସ ବା ବିଡି ଏଣ୍ଟ୍ରାନ୍ସ ପାଇଁ ଫର୍ମ ପକେଇଥିଲେ, ସେଇ ଦିନଠୁ ସଂକଳ୍ପ ନେଇଯାଇଥିଲେ। ଏବଂ ସେଇ ସଂକଳ୍ପକୁ ପାଥେୟ କରି ଆପଣଙ୍କ ଭିତରେ ଦୃଢ଼ ପ୍ରତିବଦ୍ଧତା ଆସୁ। ସେଇ ଦୃଢ଼ ପ୍ରତିବଦ୍ଧତା ସହିତ ଆପଣ ଯେମିତି ଭାଇନା କହିଲେ, 10 ଜଣ ଲୋକଙ୍କୁ ପରିବର୍ତ୍ତନ କରାନ୍ତୁ। ଆଜି ପ୍ରତିଜ୍ଞା କରନ୍ତୁ, ମୁଁ 10 ଜଣଙ୍କୁ କଲ୍ କରି କୁହେ, ଆରେ ସତ କଥା ଏମିତି ହୁଏ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲା ବେଳେ ପେଟ୍ରୋଲ ଲୋକ ସହିତ କଥାବାର୍ତ୍ତା, ପରିବା ଦୋକାନରେ ପରିବା କିଣିଲା ବେଳେ କାହା ସେ ପିଲା, ଆରେ ଭାଇନା, ଆପଣଙ୍କର କେତେ ବେପାର ଅଛି, ଏଇଆ ପରିସ୍ଥିତି, ଆପଣଙ୍କ ପିଲା ଭଲ ପାଠ ପଢୁଛି ନା? କିନ୍ତୁ ଆମେ ତା ବଦଳରେ ଘଣ୍ଟା ଘଣ୍ଟା ପୋଲ ଉପରେ ବସନ୍ତି, ଘଣ୍ଟା ଘଣ୍ଟା ଚାନ୍ଦିନୀ ଉପରେ ବସନ୍ତି ନା ଗଣମାଧ୍ୟମ ସେ ବାୟାସ କଣ୍ଡିସନ ଦେଇକି ଗୋଟେ ଯାଇଛି, ଗୋଟେ ସମ୍ପୂର୍ଣ୍ଣ ଭ୍ରମାତ୍ମକ ଧାରଣା ସୃଷ୍ଟି କରିଛି ସମସ୍ତଙ୍କ ଭିତରେ। ସମସ୍ତେ ସେଇ କଥା ଗୁଡାକ ଆଲୋଚନା କରୁଛନ୍ତି। ତେଣୁକରି ସେ କଥା ଆଲୋଚନା ଛାଡ଼ି ରାଷ୍ଟ୍ର ନିର୍ମାଣ କେମିତି ହେଇପାରିବ, କେମିତି ସମସ୍ତେ ଶିକ୍ଷିତ ହେଇପାରିବେ। ବାଜପେୟୀଙ୍କ କଥା ମୁଁ ବାରମ୍ବାର କହୁଛି। ସେ କହିଥିଲେ, ଯେତେବେଳେ ଦେଶ ପ୍ରକୃତ ସ୍ୱାଧୀନ, ଯେତେବେଳେ ସମସ୍ତେ ପାଇବେ ମାଗଣା ଶିକ୍ଷା, ମାଗଣା ନ୍ୟାୟ, ମାଗଣା ଚିକିତ୍ସା। ଆଉ କିଛି ମାଗଣା ଦରକାର ନାହିଁ। ତମେ ଆମକୁ ଶିକ୍ଷିତ କର, ତମେ ଆମକୁ ନିଯୁକ୍ତି ଦିଅ, ଆମେ ଡାଲି ଚାଉଳ କିଣିପାରିବୁ, ଖାଇବୁ। ଆମକୁ ଦରକାର ନାହିଁ ସେ ଚାଉଳ, ଆମକୁ ଦରକାର ନାହିଁ ସେ ଗହମ। ଯାହା ଆମ ରକ୍ତ, ଯାହା ଆମ ମାଂସରୁ ଶୋଷିକି ନେଇ କରିଛ, ଆମ ଜମି ଆମେ ଚାଷ କରୁଛୁ, ଆମଠୁ କିଣୁଛ, ଆମକୁ ଦଉଛ ଚାଉଳ 2 ଟଙ୍କାରେ। ଆରେ ମୋ ଘରେ ବା 3 ମାଣ ବିଲ ଚାଷ ହୁଏ, ତମେ ତାକୁ କୋଉ ରେଟ୍ରେ କିଣୁଛ, ତାକୁ କାହିଁକି ତମେ ବାଣ୍ଟୁଛ? କିଛି ଦରକାର ନାହିଁ ସେଠି, ଆମେ ଖାଇପାରିବୁ। ଯଦି ତମେ ଆମକୁ ଶିକ୍ଷିତ କରିବ, ଆମେ ନିଶ୍ଚିତ ଚଳିପାରିବୁ। ଆମେ ଆଜି ବି ଆହ୍ୱାନ ଦଉଛୁ, କାଲି ବି ଆହ୍ୱାନ ଦେବୁ। ଶେଷ କେବେ ହୁଏନି ଲଢ଼େଇ, ଜଣେ ହିଁ ସବୁ କିଛି କରେ। ଆପଣମାନେ କହିବେ ରୋଜଗାର କରିକି ଆଙ୍କର କିଛି କାମ ନାହିଁ, ଏମାନେ ରୋଜଗାର, କିଛି ଲୋକ ବି ଏମିତି କହୁଛନ୍ତି। ରାମଙ୍କର କଣ କାମ ନଥିଲା? ସିଏ ଯାଇକି ବଣରେ ରହିକି 14 ବର୍ଷ ରାବଣର ନିଧନ କଥା ଚିନ୍ତା କରୁଥିଲେ। ତାଙ୍କର ବି କାମ ଥିଲା। ତାଙ୍କ ବାପା ତ ରାଜା ଥିଲେ ନା, ତାଙ୍କ ଭିତରେ ରୋଜଗାର ମାଧ୍ୟମ ନଥିଲା ନା, ସିଏ ଗୁଡ଼ାଏ କାମ କରିପାରିନଥାନ୍ତେ ନା, ସିଏ ରାଜଭାର ସମ୍ଭାଳି ପାରିନଥାନ୍ତେ। ତାଙ୍କର ବି କାମ ଥିଲା, ତଥାପି ସିଏ ଯାଇକି 14 ବର୍ଷ ବନବାସ ଦେଇଥିଲେ। ଆମର ବି ଘରେ କାମ ଅଛି, ତଥାପି ଆମେ ଆସିକି ଏଠି 9 ଦିନ ପଡ଼ିକି ରହିଛୁ, ଆହୁରି ମଧ୍ୟ ପଡ଼ିବୁ। ଆମ ଗଲା ପରେ ଏମିତି ଏକ ଧାରଣା ସୃଷ୍ଟି ହଉ ଲୋକମାନଙ୍କ ଭିତରେ, ସେଇ ଧାରଣା ଆମେ ସୃଷ୍ଟି କରିବା। ଆମ ପରେ ମଧ୍ୟ ଆହୁରି ପିଢ଼ି ଆସିବେ, ରାମଙ୍କ ପରେ ଆହୁରି ରାମ ଜନ୍ମ ହେବେ, କୃଷ୍ଣଙ୍କ ପରେ ଆହୁରି କୃଷ୍ଣ ଜନ୍ମ ହେବେ। କଂସ ଭଳିଆ ଲୋକ ଯିଏ ଦେବତାକୁ ବନ୍ଦୀ କରିଥିଲା, ସିଏ ମଧ୍ୟ ଦିନେ ହାର ମାନିଥିଲା। ଏ ସରକାର ବି ଦିନେ ହାର ମାନିବେ। ସେଇଭଳିଆ ବୈପ୍ଳବିକ ଏକ ସୃଷ୍ଟି ଆଜିଠୁ ସୃଷ୍ଟି ହଉ, ଆମଠୁ ସୃଷ୍ଟି ହଉ, ଏଇ ପାଲ ଉପରୁ ସୃଷ୍ଟି ହଉ। ଏ ପାଲରେ ସବୁବେଳେ କହୁଛି, ଏ ପାଲରେ ଯଜ୍ଞ ହବ, ଆମ ରକ୍ତ ହବ ବୁଦ୍ଧ, ଆମ ହାଡ଼ ହବ ସମିଧ। ଏଇଠି ଆମ ସମିଧାଗ୍ନି ଜଳିବ, ସେଇ ସମିଧାଗ୍ନିରେ କିରଣ ବିଚ୍ଛୁରିତ ହବ, ସାରା ଓଡ଼ିଶା ଶିକ୍ଷାର ଆଲୋକରେ ଆଲୋକିତ ହବ। ନିଶ୍ଚୟ ହବ। ସେଦିନ ପାଖେଇ ଆସୁଛି। ଆଜି ଯଦିଓ ସଫଳ ହେଇନାହାନ୍ତି, କାଲି ନିଶ୍ଚୟ ସଫଳ ହବା ହିଁ ହବା। ଏଇ ଭାବନା ନେଇକି ଏଇଠିକି ଆସିବା ଏବଂ ଆମ ସାଙ୍ଗମାନଙ୍କୁ କହିବା, ଆମ ଗାଁରେ କହିବା, ସମସ୍ତଙ୍କୁ କହିବା, ଏଇ ଭାବନାରେ ଆଗକୁ ଚାଲିବା। ହଉଛି ଏଇଆ କି ଆପଣ ଯୋଉ ପିଲାଟି ଏଇ ପ୍ରଶ୍ନ ପଚାରୁଛି, ସେ କେବଳ ଚାକିରି ନେଇଛି। କିନ୍ତୁ ଯୋଉ ପିଲାଟି ଏଠିକି ଆସୁଛି, ଯୋଉ ପିଲାଟି ଆନ୍ଦୋଳନ ସହିତ ଅଛି, ସେଇ ପିଲାଟି ଭିତରେ ମାନବିକତା ଅଛି। ସେଇ ପିଲାଟି ସଂସାର କଥା ଚିନ୍ତା କରେ। କାଲି କହୁଥିଲି, ଆଜି ବି କହୁଛି, ଦିଟା ଜୀବନ, ଗୋଟେ ସାମାଜିକ ଜୀବନ, ଗୋଟେ ବ୍ୟକ୍ତିଗତ ଜୀବନ। ଯୋଉ ପିଲାଟି ଏଠିକି ଆସୁଛି, ସେ ସାମାଜିକ ଜୀବନ, ତାର ସମାଜକୁ ଉନ୍ନତି କରିବା ପାଇଁ ଚିନ୍ତା କରୁଛି। ଯୋଉ ପିଲାଟା ଏଠିକି ଆସୁନି, ସେ ତା ବ୍ୟକ୍ତିଗତ କଥା ଚିନ୍ତା କରୁଛି, ମୁଁ କେମିତି ଚାକିରି କରିଦେବି। କହିଥିଲି ପ୍ରଥମ ଦିନ, ରୋଜଗାର ଗୋଟେ କଥା ନୁହଁ, ରୋଜଗାର ସମସ୍ତେ କରିପାରିବେ। ମୁଁ ମାନେ ସତ କଥା କହୁଛି, ଏଇ ବର୍ଷ ମୁଁ ବିଲ କୁତରେ ରହିକି 20,000 ଟଙ୍କା କରିଦେଇଛି। ବିଲ ଯୋଉ ରୁହନ୍ତି, ତାକୁ ବିଲ ରୋଇ କରିଦେଇଛି। ଆଉ ତମେ 6,000 ଟଙ୍କା ଦବ ମାସକୁ, ତମେ କେତେ ଟଙ୍କା ବା ଦଉଛ? କିନ୍ତୁ କଥା ଉଠିଛି ଏଇଆ ନା, ଯୋଉ ବ୍ୟବସ୍ଥା ଗୋଟେ ସୃଷ୍ଟି କରାଯାଇଛି, ସେ ବ୍ୟବସ୍ଥା ଭିତରେ ଗରିବର ପିଲା ପାଠ ପଢିବ କେମିତି? ଆମ ଗାଁ ସ୍କୁଲ 1.5 କିଲୋମିଟର ଗୋଟେ ସ୍କୁଲ ସହିତ ମର୍ଜ ହେଇଗଲା, ପିଲା ଚାଲିକି ଯିବ। ପୁଣି ତା ଭିତରେ ରହିଛି ନା, ସରକାର ଦେବ ଖର୍ଚ୍ଚ, ବାର୍ଷିକ ଖର୍ଚ୍ଚ ଦେବେ 5,000 କି 7,000 କଣ ଗୋଟେ ଖର୍ଚ୍ଚ ଦେବେ, ବାର୍ଷିକ ଖର୍ଚ୍ଚ ଗାର୍ଡିଆନ ମାନଙ୍କୁ ଦେବେ। ସେ ପଇସା ପାଇବ ଗାର୍ଡିଆନ, ଗୋଟେ ଗାଡି କରିବ କି କଣ କରିବ, କେମିତି ନବ। କିନ୍ତୁ ତା ଭିତରେ ଏମିତି ଗୋଟେ ରୁଲ ରଖା ହେଇଛି ନା, ଯୋଉ ସ୍କୁଲ ସହିତ ମର୍ଜ ହେଇଥିବେ ଆପଣ, ସେଇ ସ୍କୁଲକୁ ଯଦି ଯିବେ ତାହେଲେ ପଇସାଟି ପାଇବେ। ଯଦି ଗାର୍ଡିଆନ ଭୁଲ ବଶତଃ ଏପଟେ ଧର ରାସ୍ତା ଭଲ ଅଛି କି ମୋର ଗାଁର ଏପଟ ସାଇଡରୁ ଅଲଗା ସ୍କୁଲକୁ ଗୋଟେ ଭଲ ଯୋଉ ମୋର ସ୍କୁଲ ହେଇଥିବା ସେଠିକି ରାସ୍ତା ଅଛି, ମୁଁ ଯଦି ଆଡମିସନ କରିଦେଇଛି ଭୁଲରେ, ତାହେଲେ ମତେ ଆଉ ସେ 5,000 ଟଙ୍କାଟି ମିଳିବ ନାହିଁ। ଏମିତି ମଧ୍ୟ ନିୟମ କରାହେଇଛି। ଏବଂ ସେ 5,000 ଟଙ୍କାଟା ଥରେ ଥରେ କି ନୁହଁ, ଏକକାଳୀନ ଆସିବ। ଗାର୍ଡିଆନ ତ ଯୋଉ ଭଳିଆ ସମସ୍ୟାରେ, ଯୋଉ ଭଳିଆ ଅଭାବ ସମସ୍ୟା, ଯୋଉ ଭଳିଆ କରୋନା ସମସ୍ୟା, ଗାର୍ଡିଆନ ତାକୁ କଣ ଦିନ 5 ଟଙ୍କା ଲେଖା ରଖିବ ଗୁମ୍ପିରେ, ମୋ ପିଲା ଯିବ ସ୍କୁଲ ଅଟୋରେ ନା ଏମିତି ସଞ୍ଚୟ କରିବ ନା ସେ ଏକାଥରେ ଆଣିବ, ତାର କଣ ଅଭାବ ଥିବ ଖର୍ଚ୍ଚ କରିଦବ। ପୁଣି ତାପରେ କଣ କରାହେଲା ନା ସ୍କୁଲ ବନ୍ଦ କରିଦିଆଯିବ। ତାପରେ ସିଙ୍ଗଲ ବେଞ୍ଚରେ ଆମେ କେସ୍ କରିଥିଲୁ, ଅଭିଭାବକ ସଂଘ କେସ୍ କରିଥିଲା, 600 କେତେ ପିଟିସନ ହେଇଥିଲା ସରକାରଙ୍କ ଏଗେନଷ୍ଟରେ, ସରକାର ହାରିଗଲେ। ହାରିଗଲା ପରେ ପୁଣି ଡବଲ ବେଞ୍ଚ ଅଛି। ଡବଲ ବେଞ୍ଚକୁ ଆଉ ଜାଣିନାହାନ୍ତି ଯୋଉମାନେ କେସ୍ କରିଛନ୍ତି ତାଙ୍କ ବିରୁଦ୍ଧରେ, ଡବଲ ବେଞ୍ଚକୁ ପଳେଇଲେ। ଡବଲ ବେଞ୍ଚ କଣ କହିଲା ନା ଏ ପ୍ରକ୍ରିୟା ଚାଲିବ ଯେତେବେଳେ ଯାଏଁ ଜଜମେଣ୍ଟ ଆସିଥିବ। କଣ ନା ମର୍ଜିଂ ପ୍ରକ୍ରିୟା ଚାଲିବ। ମର୍ଜିଂ ଚାଲିଛି। ତା ଭିତରେ କଣ କଲେ ସରକାର ନା ସେପ୍ଟେମ୍ବର ଭିତରେ ପୁଣି ଆପ୍ଲିକେସନ ଆହ୍ୱାନ କରିଦେଇଛନ୍ତି, କୋଉମାନେ ଘରୋଇ ବିଦ୍ୟାଳୟ ଖୋଲିବ ସେମାନେ ଆବେଦନ ପତ୍ର ଦିଅନ୍ତୁ। ଓସେପା କାର୍ଯ୍ୟାଳୟରେ ଏବେ ବି ଉପଲବ୍ଧ ଅଛି, ଆପଣ ସବୁ ଓସେପା ୱେବସାଇଟ୍ ଖୋଲନ୍ତୁ। ତା ମାନେ କଣ ହବ ନା ଯୋଉ ପିଲାଟି 1 କିଲୋମିଟର ପର୍ଯ୍ୟନ୍ତ ସ୍କୁଲ ଯିବାକୁ ଅସୁବିଧା ହଉଥିଲା, ରାସ୍ତା ବ୍ୟବସ୍ଥା ଯାହା, ଆମ ଗାଁ ରାସ୍ତା କଥା କହିବି, ଯଦି ବର୍ଷା ଦିନେ ତମେ ଯିବ ଚାଲିକି ଯାଇପାରିବନି ସେଠି, ସାଇକେଲ ଗାଡି ଫାଡି ଯାଇଥିବ, ସେ ଗାଡିଟା ରହିଲା ଅଧାରେ, ତାକୁ ଘାସ ଭିତରେ ପଶେଇକି ଯଦି ତାକୁ ପଥରରେ ରାମ୍ପିବ ତା କାଦୁଅ, ତାହେଲେ ଯାଇକି ଗାଡିଟା ଯିବ। ପିଲା ଏଇ ବ୍ୟବସ୍ଥାରେ ଯିବ। ତାପରେ ସରକାର କଣ କରିଦେଲେ ନା ନୂଆ ଆପ୍ଲିକେସନ ଦିଅ। ଗୋଟେ ସେମିତିଆ ପୁଞ୍ଜିପତି ଲୋକ ଅଛି, ସିଏ ମଧ୍ୟ ଗୋଟେ କିଛି ଜମି କିଣିକି ମାଟି ପକେଇ ଦେଇଛି। ଗାଁରୁ ଯୋଉ ଅନ୍ୟ ଗାଁ ସ୍କୁଲ ବ୍ୟବଧାନ, ତା ମଝି ଜାଗାରେ ସେ ମାଟି ପକେଇ ସାରିଛି। ନା କଣ କରିବ, ଏଠି କାହିଁ ମାଟି ପଡିଲା? ନା ମୁଁ ଏଠି ଗୋଟେ ଘରେ ସ୍କୁଲ ଖୋଲିବି। କେମିତି? ଏବେ ତ କରୋନା ସମୟ, ପ୍ରାୟ ଅନୁମତି ଦିଆଯିବନି। ମୁଁ ତାକୁ କହିଥିଲି, ହେ ତୁମେ କଣ ଜାଣିଛ? ଏ ପ୍ରକୃତରେ 2, 4, 5 ଦିନ ବାଦ ଗୋଟେ ଆଡଭର୍ଟାଇଜ ବାହାରିଲା ଓସେପା କାର୍ଯ୍ୟାଳୟରେ, ଏବେ ବି ଅଛି, ତମେ ମାନେ ନୂଆ ଆବେଦନ ପତ୍ର ଦିଅ, ଘରୋଇ ସ୍କୁଲ ଖୋଲିବା ପାଇଁ ଆମେ ଅନୁମତି ଦେବୁ। ତା ଦ୍ୱାରା କଣ ହେଲା ନା ଯୋଉ ପିଲା 1 ମିଟର ଦୂର ଅଲଗା ଗାଁ ସ୍କୁଲକୁ ଯାଇଥାନ୍ତା, ସେ ଆଉ ଏତେ ବାଟ ଯାଇପାରିବନି। ତା ବାପା ତାକୁ ଏତେ ଦେଇପାରିବନି ସମୟ, ତା ବାପାର ଗାଡି ନାହିଁ, ଘୋଡ଼ା ନାହିଁ, ସେ ତ ସକାଳୁ ଉଠିଲେ କିଏ ମୂଲ ଲାଗିବାକୁ ଯିବ ନା ଗାଁ ଲୋକ। ତା ପିଲାଟି କଣ ହବ ନା ସେ ପାଖ ଶିଶୁ ମନ୍ଦିରରେ ଆଉ ଯାଇ ହବ। ଯଦି ସେ ଆଉ ଯାଇ ନ ହବ, ମା ସକାଳୁ ଉଠିଲେ ପ୍ରତିବାଦ କରିବ, ମୋ ପିଲାଟାକୁ ତମେ ପାଠ ପଢେଇ ପାରୁନା। ଉପର କୋଠାଟି ହେଲା ସ୍କୁଲ। ନା ବାଉଣ୍ଡ୍ରି ଅଛି, ନା ଶୌଚାଳୟ ଅଛି, ନା ଟିଚର ଅଛନ୍ତି, ନା ରୁମ୍ ଅଛି, କିନ୍ତୁ ଚାଲିଛି ସ୍କୁଲ। କେମିତି ଚାଲିଛି? ସର୍ତ୍ତମାନ ପରୀକ୍ଷଣ କରିବା ପାଇଁ ତ ଦୁନିଆ ଅଫିସର ଅଛନ୍ତି, ବିଓ, ଏବିଓ, ଗୋଟେ ଗୋଟେ ଜାଗାରେ ଚାରିଟା ଏବିଓ, ଡିଓ, ଆସିଷ୍ଟାଣ୍ଟ ଡିଓ, କେତେ କ୍ଲର୍କ, କେତେ ଫିଲ୍ଡ ଅଫିସର ଅଛନ୍ତି, ସିଆରସିସି, ବି
ଘରେ ପରମିଶନ ଦଉଛନ୍ତି ନା ନାଇଁ, ଏଇଟା ମତେ କହିବେ। ତାହେଲେ ଏଇଠିକି ଆସିବା ପାଇଁ କାହିଁକି ପରମିଶନ ଦେବେନି? ଭୁବନେଶ୍ୱର କଣ, ଅନ୍ୟ ରାଜ୍ୟକୁ ବି।